ପୁରୀ କଣାସ ଅଞ୍ଚଳରେ ଝାଡ଼ାବାନ୍ତି ନେଲା ଆଉ ଏକ ଜୀବନ। ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ହେଉଛନ୍ତି ଜାଗୁଳେଇପଦରର ଜହ୍ନି ବେହେରା। ଝାଡ଼ାବାନ୍ତି ହେବାରୁ ଗତକାଲି ପୁରୀରୁ ଭୁବନେଶ୍ୱରକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଯାହାକୁ ମିଶାଇ କଣାସ ଅଞ୍ଚଳରେ ଝାଡ଼ାବାନ୍ତିରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଜାଗୁଳାଇପଦରରୁ ଆହୁରି 5 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କୁ କଣାସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମସ୍ତେ ଦୟା ନଦୀର ପାଣି ବ୍ୟବହାର କରୁଥିଲେ ବୋଲି ଜଣାପଡ଼ିଛି। ପ୍ରାୟ 20 ଦିନ ହେଲାଣି ଏହି ଅଞ୍ଚଳରେ ବ୍ୟାପିଛି ଝାଡ଼ାବାନ୍ତି। କୁହାଯାଉଛି ବିଭିନ୍ନ ଗାଁର 200ରୁ ଅଧିକ ଲୋକ ଆକ୍ରାନ୍ତ ହେଲେଣି। ପ୍ରଶାସନ ପକ୍ଷରୁ ସ୍ୱୀକାର କରାଯାଇଥିଲା କି କୋଲି ବ୍ୟାକ୍ଟେରିଆ ମିଳିଥିଲା ନମୁନାରୁ। 20 ଦିନରୁ ଅଧିକ ହେଲାଣି ଏହି ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପିଛି। ବିଶେଷ କରି ଦୟା ଓ ଅନ୍ୟାନ୍ୟ ନଦୀର ପାଣି ବ୍ୟବହାର କରୁଥିବା ଗାଁର ଲୋକେ ଆକ୍ରାନ୍ତ ହୋଇଛନ୍ତି। ଏସବୁ ନଦୀର ପାଣି ବହୁତ ପ୍ରଦୂଷିତ ହୋଇଥିବାରୁ ବ୍ୟାପୁଛି ଝାଡ଼ାବାନ୍ତି। ପୁଣି ନୂଆ ରୋଗୀ ଚିହ୍ନଟ ହେବା ଦ୍ୱାରା ପ୍ରଶାସନର ମୁଣ୍ଡ ବ୍ୟଥା ବଢ଼ିଯାଇଛି। ଲାଗୁଛି ରାଜ୍ୟ ସରକାର ପୁରାପୁରି ଭାବରେ କଣାସ ଅଞ୍ଚଳରେ ଝାଡ଼ାବାନ୍ତିକୁ ରୋକିବାରେ ବିଫଳ ହେଲେଣି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ମଧ୍ୟରେ ଅସନ୍ତୋଷ ତେଜିଛି। ସଞ୍ଜୟ କୁମାର ପ୍ରଧାନ ପିପିଲି ରିପୋର୍ଟର ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଆଉ ଜଣଙ୍କର ମୃତ୍ୟୁ ଅଭିଯୋଗ ସାମ୍ନାକୁ ଆସୁଛି, ମୃତ୍ୟୁ ସଂଖ୍ୟା ବଢୁଛି, ଅନେକ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଲାଣି। ସ୍ଥିତି ବର୍ତ୍ତମାନ କଣାସରେ କ'ଣ?
ଦେଖନ୍ତୁ, କଣାସ ଝାଡ଼ାବାନ୍ତି ସ୍ଥିତି କହିଲେ ସ୍ଥିତି ବର୍ତ୍ତମାନ ପାଇଁ ଜଟିଳ ହୋଇଯାଇଛି। କାହିଁକି ନା ଦେଖନ୍ତୁ, ଏ ଝାଡ଼ାବାନ୍ତି ପାଖାପାଖି 20 ଦିନ ହେଇଗଲେ ମଧ୍ୟ ଝାଡ଼ାବାନ୍ତି ଥମିବାର ନାଁ ଧରୁନାହିଁ। ଗୋଟିଏ ପଟେ ଆକ୍ରାନ୍ତ ସଂଖ୍ୟା ଯେତେବେଳେ ବଢୁଛନ୍ତି, ତା ସହିତ ମୃତ୍ୟୁ ସଂଖ୍ୟା ବି ବଢିଛି। ଯେତେବେଳେ ମୃତ୍ୟୁ ସଂଖ୍ୟା ପୂର୍ବରୁ 4 ଥିଲେ, ଦେଖିବେ ଗତକାଲି ବିଳମ୍ବିତ ରାତିରେ ମଧ୍ୟ ଆଉ ଜଣେ ମହିଳାଙ୍କର ମୃତ୍ୟୁ ହେଇଛି, ଯିଏ ରହିଥିଲେ ଜନି ବେହେରା। ତାଙ୍କର ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ଘଟିଛି। ପ୍ରଥମେ ପୁରୀ, ପୁରୀ ପରେ ତାଙ୍କୁ ଭୁବନେଶ୍ୱର ନିଆଯାଇଥିଲା, ମୃତ୍ୟୁ ଘଟିଛି। ସେ ମୃତକ ହଉଛନ୍ତି ଜାଗୁଳାଇ ପଦର ଏବଂ ସମାନ କଥା, ସେଇ ଜାଗୁଳାଇ ପଦର ଗ୍ରାମର ଗତ ମଙ୍ଗଳବାର ଦିନ ଆଉ ଜଣେ ମହିଳା ମରିଥିଲେ, ସେ ହଉଛନ୍ତି ସପନି ବେହେରା। ସମାନ ହସ୍ପିଟାଲ, ସେଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମରିଛି। ତେଣୁ ଦେଖନ୍ତୁ, ବର୍ତ୍ତମାନ ପାଇଁ କଣାସ ଝାଡ଼ାବାନ୍ତିରେ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି ପାଇଛି ଏବଂ ଆକୁ ନେଇକି ସରକାର ହୁଏତ କୋଉଠି ନା କୋଉଠି ଗୋଟେ ଖାମଖିଆଲି ମନୋଭାବ ରଖିଛନ୍ତି। ହୁଏତ ସରକାରଙ୍କ ପାଖରେ ଭାବିଛନ୍ତି ବୋଧେ ଏ ଝାଡ଼ାବାନ୍ତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ, କିନ୍ତୁ ତାହା ଭୁଲ। ଗୋଟିଏ ପଟେ କଣାସ ଝାଡ଼ାବାନ୍ତି ବ୍ୟାପିଥିବା ବେଳେ ଯେତେବେଳେ ମୃତ୍ୟୁ ସଂଖ୍ୟା ବଢୁଛି, ଏହା ମଧ୍ୟ ଗୋଟେ ଚିନ୍ତାଜନକର ବିଷୟ ପାଲଟିଛି। ଏବଂ ଯେତେବେଳେ ଅନ୍ୟ ଗାଁ କୁହନ୍ତୁ, ନୂଆ ଗାଁ କୁହନ୍ତୁ କିମ୍ବା ଅଲଗା ଯୋଉ ରହିଛନ୍ତି ପାଇକମରା କଥା କୁହନ୍ତୁ କିମ୍ବା ନଈକୂଳ ପାଟଣା କୁହନ୍ତୁ, ସେ ସବୁ ସ୍ଥାନରେ ଯଦିଓ ଝାଡ଼ାବାନ୍ତି ସାମାନ୍ୟ ନିୟନ୍ତ୍ରଣକୁ ଆସିଛି, କିନ୍ତୁ ସେ ଅଞ୍ଚଳରୁ ସମ୍ପୂର୍ଣ୍ଣ ଭାବରେ ଝାଡ଼ାବାନ୍ତି ମାନେ ଥମି ନାହିଁ ଏବଂ ଯାହାକୁ ନେଇ ବର୍ତ୍ତମାନ ପାଇଁ ପ୍ରଶାସନର ଗୋଟେ ଖାମଖିଆଲି
ସଞ୍ଜୟ, ସେମିତି କିଛି ସୂଚନା ଆପଣଙ୍କ ପାଖରେ ଅଛି କି ମୋଟ କେତେ ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଲେଣି ଏବଂ ପାଖାପାଖି କେତେ ପରିବାର ଏହାଦ୍ୱାରା ବର୍ତ୍ତମାନ ସମ୍ମୁଖୀନ ହେଉଛନ୍ତି? କ'ଣ ବର୍ତ୍ତମାନର ସ୍ଥିତି? ସ୍ଥାନୀୟ ପ୍ରଶାସନ ଏଥିପାଇଁ କ'ଣ ପଦକ୍ଷେପ ନେଲାଣି?
ଦେଖନ୍ତୁ, କଣାସ ଝାଡ଼ାବାନ୍ତି ତ ବ୍ୟାପିବାର ଆଜିକି 20 ଦିନରୁ ଉର୍ଦ୍ଧ୍ୱ ହେଇଗଲେଣି। ପ୍ରଥମ ଝାଡ଼ାବାନ୍ତି ହୋଇଥିଲା 6ରେ ଜଣଙ୍କର ମୃତ୍ୟୁ ହେଇଥିଲା। ତାପରେ ଯେତେବେଳେ 11 ତାରିଖରେ ସଚଳା ସାହୁଙ୍କର ମୃତ୍ୟୁ ହେଲା, ଯେତେବେଳେ ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା, ସେତେବେଳେ ପ୍ରଶାସନ ତତ୍ପର ହୋଇଥିଲା ଏବଂ ଆକୁ ନେଇ ଦେଖିଥିବେ ପାଖାପାଖି ଅଞ୍ଚଳ ଗଡ଼ିଶାଗଦା ପଞ୍ଚାୟତ କଥା କୁହନ୍ତୁ କିମ୍ବା ଗୋପୀନାଥପୁର ପଞ୍ଚାୟତ କଥା କୁହନ୍ତୁ, ଏହି ସବୁ ଅଞ୍ଚଳର ପାଖାପାଖି ଲୋକମାନେ ଅଧିକ ପ୍ରଭାବିତ ହୋଇଥିଲେ ଏବଂ ଯେତିକି ଆକ୍ରାନ୍ତ ରହିଥିଲେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ରହିଥିଲେ। ପରବର୍ତ୍ତୀ ଷ୍ଟେପରେ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କଥା କୁହନ୍ତୁ, ପୁରୀ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ଏଇସବୁ ଅଞ୍ଚଳରେ ଚିକିତ୍ସା ହୋଇ ସୁସ୍ଥ ହୋଇଥିଲେ। ଏବଂ ପୁଣି ଦେଖିବେ ଗତକାଲି ଯେତେବେଳେ 5 ଜଣ ବର୍ତ୍ତମାନ ପାଇଁ ଜାଗୁଳାଇ ପଦରର 5 ଜଣ ପୁଣି ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ସେମାନଙ୍କୁ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। କେବଳ ସେତିକି ନୁହେଁ, ପୂର୍ବରୁ ମଧ୍ୟ ଆଉ ଜଣେ ପାଖାପାଖି 12 ଦିନ ତଳେ ଆଉ ଜଣେ ମଧ୍ୟ ନୂଆ ଗାଁର ଯିଏ ରହିଛନ୍ତି, ଜଣେ ରହିଛନ୍ତି ମହିଳା, ସେ ମଧ୍ୟ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ବର୍ତ୍ତମାନ ପାଇଁ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ତେଣୁକରି ଜାଣିଥିବେ କଣାସ ଅଞ୍ଚଳରେ ମୁଖ୍ୟ ହେଉଛି ପାଣି ସମସ୍ୟା। ସେମାନେ ମୁଖ୍ୟତଃ ନଈ ପାଣି।
ଠିକ ଅଛି, ମୋଟ 6 ଜଣଙ୍କର ମୃତ୍ୟୁ ହେଲାଣି ଝାଡ଼ାବାନ୍ତିରେ, କିନ୍ତୁ ଏହାକୁ ନିୟନ୍ତ୍ରଣ କରିବାରେ ବିଫଳ ବର୍ତ୍ତମାନ ରାଜ୍ୟ ସରକାର। ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଧନ୍ୟବାଦ ସଞ୍ଜୟ।